ବଜାରରେ ରଜ ଭିଡ଼। ରଜ ପାଖେଇ ଆସୁଥିବାରୁ ସମସ୍ତେ ନୂଆ ଲୁଗା କିଣାକିଣିରେ ବ୍ୟସ୍ତ। ଏଥିପାଇଁ ମାର୍କେଟରେ ଭିଡ଼ ଜମୁଛି। କରୋନା ମହାମାରୀ ବେଳେ ଲୋକେ ସତେ ଯେମିତି କଟକଣାକୁ ଭୁଲି ଯାଉଛନ୍ତି। ଗତକାଲି କଟକ ଦୋଳମୁଣ୍ଡେଇ ସ୍ଥିତ Ambar and X showroom seal କରାଯାଇଥିଲା। ମହାନଗର ପ୍ରଶାସନ ଏହି ସୋରୁମକୁ ସିଲ୍ କରିଛି। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ଏହି ପଦକ୍ଷେପ ନିଆଯାଇଥିବା ସିଏମ୍ସି ପ୍ରଶାସନ ପକ୍ଷରୁ କୁହାଯାଇଛି। ଅମ୍ବର ଏନ୍ଏକ୍ସ ସୋରୁମକୁ ସିଲ୍ କରାଯାଇଥିଲା। ସେଠି କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ସବୁଆଡ଼େ ଏ ଦୃଶ୍ୟ ଦେଖିବାକୁ ମିଳୁଛି। ଅଯଥାରେ ଭିଡ଼ ଜମାଉଛନ୍ତି ସମସ୍ତେ ଏବଂ ତୁରନ୍ତ ପ୍ରଶାସନ ସେଠି ପହଞ୍ଚି ଆକ୍ସନ୍ ନେଉଛି। ଦୀପକ ଷଡ଼ଙ୍ଗୀ ଆମ କଟକ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୀପକ, କଟକରେ ତ ଅନ୍ୟ ଦୋକାନ ଗୁଡ଼ିକରେ ମଧ୍ୟ ସମାନ ଧରଣର ଭିଡ଼ ଜମୁଥିବ।
ମନୋଜ, ଦେଖନ୍ତୁ, ଆମେ ବର୍ତ୍ତମାନ ଅମ୍ବର ଏନ୍ଏକ୍ସ ପାଖରେ ଅଛୁ। ଅମ୍ବର ଏନ୍ଏକ୍ସ ଯେଉଁ ସୋରୁମକୁ କାଲି ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିଲା, ସିଏମ୍ସି ପକ୍ଷରୁ ସିଲ୍ କରାଯାଇଥିଲା, ସେଇ ସୋରୁମ୍ ପାଖରେ ଆମେ ଅଛୁ। ସେ ସୋରୁମ୍ କାଲି ସିଲ୍ କରାଯାଇଥିଲା ଏଇଥିପାଇଁ ଯେ ସିଏମ୍ସିର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି, ସେ ଆସି ପହଞ୍ଚିବା ବେଳକୁ ଏଠି କୌଣସି ପ୍ରକାର ବ୍ୟବସ୍ଥା କରାଯାଇଥିଲା, ସାନିଟାଇଜର ଦିଆଯାଉନଥିଲା। ଗ୍ରାହକମାନେ ଯେଉଁମାନେ ଆସୁଥିଲେ, ଅଧିକାଂଶ ଗ୍ରାହକ ତା ଭିତରୁ ମାସ୍କ ପିନ୍ଧିନଥିଲେ ଏବଂ ସୋସିଆଲ ଡିଷ୍ଟାନ୍ସ ବୋଲି କୌଣସି ଜିନିଷ ଏଠି ନଥିଲା। ତେଣୁ ସୋସିଆଲ ଡିଷ୍ଟାନ୍ସ ଯେହେତୁ ନଥିଲା ଏବଂ କ୍ୟାସ୍ କାଉଣ୍ଟର ପାଖରେ ଲୋକମାନେ, ଗ୍ରାହକମାନେ ଗଦା ହେଇଥିଲେ, ଜମା ହେଇଥିଲେ, ତେଣୁ ସୋସିଆଲ ଡିଷ୍ଟାନ୍ସ ଯେହେତୁ ନଥିଲା, କରୋନା ସଂକ୍ରମଣର ଆଶଙ୍କା ବଢ଼ିଯାଇଥିଲା। ଆପଣ ଜାଣିଛନ୍ତି, କଟକଣା କୋହଳ ପରେ କଟକରେ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଖୋଲିଛି, କିନ୍ତୁ ପ୍ରଶାସନ ପକ୍ଷରୁ ବାରମ୍ବାର ନିବେଦନ କରାଯାଉଛି ଯେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ତାପରେ ହିଁ ବ୍ୟବସାୟ କରନ୍ତୁ। କିନ୍ତୁ କାଲି ଅମ୍ବର ଏନ୍ଏକ୍ସରେ ଆର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ତେଣୁ ଅମ୍ବର ଏନ୍ଏକ୍ସକୁ ସିଲ୍ କରାଯାଇଥିଲା। କିନ୍ତୁ ତାର କର୍ମଚାରୀମାନେ ଯେଉଁମାନେ ଆଜି ଆସି ପହଞ୍ଚନ୍ତି, ସେମାନେ କହୁଛନ୍ତି ଆଜି ପୁଣି ଥରେ ସୋରୁମ୍ ଖୋଲିବ। ତେଣୁ ତାଙ୍କର ଆଶା ରହିଛି ସୋରୁମ୍ ପୁଣି ଖୋଲିବ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ଯେଉଁ ନିୟମ ରହିଛି ସେ ନିୟମକୁ କଡ଼ାକଡ଼ି ମାନିବେ। ଆପଣ କ'ଣ ଆଜ୍ଞା ଗ୍ରାହକ? ଆଚ୍ଛା, ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିଏ ଖୋଲୁଛି ତା ଦେହରେ ସୋସିଆଲ ଡିଷ୍ଟାନ୍ସ ବୋଲି କିଛି ରହୁନି କ'ଣ ଆପଣ କହୁଛନ୍ତି?
ଆଜ୍ଞା। ନା, ସେମିତି ରହିବା କଥା ଆଜ୍ଞା, ନିଶ୍ଚିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା।
ସୋସିଆଲ ଡିଷ୍ଟାନ୍ସ ଯଦି ନ ରହିବ, ଆଗକୁ ରଜ ଆସୁଛି, ତାହେଲେ
ରଜ ଆସୁଛି, ନିଶ୍ଚିତ ଏଇଟା ହେବ ନା। ଆଉ ଯେଉଁଟା ସରକାର ଯେଉଁ ନିୟମ କହୁଛନ୍ତି ତାକୁ ଆମ ନିୟମ ପାଳନ କରିବା ଉଚିତ ନା ଆଉ ନୁହଁ କି? ସରକାର ଯେଉଁ ନିୟମଟା କହୁଛନ୍ତି ତାକୁ ଆମେ ପାଳନ କରିବା ଉଚିତ।
ରଜ ଯୋଗୁଁ ସଂକ୍ରମଣ ବି ବଢ଼ିଯାଇପାରେ ଯଦି ଲୋକ
ନିଶ୍ଚିତ ବଢ଼ିଯାଇପାରେ, କହିହେବନି। ଯେଉଁଠି ଲୋକଟା ଅଧିକ ଗ୍ୟାଦରିଂ ହେବାଟା ବଢ଼ିବାର ଅଛି ହେଲା।
ଯେମିତି ଆପଣ ଜଣେ ସ୍ଥାନୀୟ ବାସିନ୍ଦାଙ୍କଠୁ ଶୁଣୁଥିଲେ ଯେ ସେ କହୁଛନ୍ତି ରଜ ହେଲେ ଲୋକଙ୍କ ସଂଖ୍ୟା ବଢ଼ିବ, ଗ୍ରାହକଙ୍କ ସଂଖ୍ୟା ବଢ଼ିବ ଦୋକାନରେ। ତେଣୁ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରା ନଯିବ, ସାନିଟାଇଜେସନ୍ ନ କରାଯିବ, ମାସ୍କ ଲୋକମାନେ ନ ପିନ୍ଧିବେ, ତାହେଲେ ସଂକ୍ରମଣର ଆଶଙ୍କା ରହିଛି। ଆପଣ ଜଣେ ବ୍ୟବସାୟୀ, ଆଚ୍ଛା ବ୍ୟବସାୟୀ ଭାଇ, ଆମକୁ କହିବେ ଯେଉଁ ଦୋକାନ ଗୁଡ଼ିକରେ ଆପଣଙ୍କ ଗ୍ରାହକମାନେ ଆସୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ଯେଉଁ ସାମାଜିକ ଦୂରତା ଅବଲମ୍ବନ କରିବା କଥା, ସେଇଟା ଆପଣ ବୁଝେଇ ପାରୁଛନ୍ତି ତାଙ୍କୁ ଠିକ୍ ଭାବରେ?
ହେଉନାହିଁ, ବେଶୀ ବେଶୀ ଭିଡ଼ ହେଉଛି, କେହି ମାନୁନାହାନ୍ତି।
ଆପଣ କହିଲେ ବି ଲୋକମାନେ ଶୁଣୁନାହାନ୍ତି?
କହିଲେ ବି ଶୁଣୁନାହାନ୍ତି, ବେଶୀ ସୋରୁମ୍ ଭିଡ଼ ହେଉଛି।
ତାହେଲେ ଇଏ ପ୍ରଶାସନ ପକ୍ଷରୁ ପୁଣି କଟକଣା ହେବ, ଦୋକାନ ବନ୍ଦ କରିଦିଆଯିବ, ସୋରୁମ୍ ବନ୍ଦ କରିଦିଆଯିବ?
ସୋରୁମ୍ ଯାହା ହେବ ପ୍ରଶାସନ ଡିସାଇଡ଼୍ ନେବ।
ଯେମିତି ଜଣେ ବ୍ୟବସାୟୀଙ୍କଠୁ ଆପଣ ଶୁଣୁଥିଲେ ଯେ ସେମାନେ ଯଦି ସୋସିଆଲ ଡିଷ୍ଟାନ୍ସ ଯେଉଁଟା ଅଛି ତାକୁ ଏନଫୋର୍ସ କରିବାକୁ ଚାହୁଁଛନ୍ତି ବା ଗ୍ରାହକମାନଙ୍କୁ ବୁଝେଇବାକୁ ଚାହୁଁଛନ୍ତି, ତା ସତ୍ତ୍ୱେ ମଧ୍ୟ ଗ୍ରାହକମାନେ ବୁଝୁନାହାନ୍ତି। ଯେମିତି ଆପଣ କହୁଥିଲେ ମନୋଜ ଯେ ରଜ ଆସୁଛି, ରଜ ପାଇଁ କଟକର ବଜାରରେ ବେଶ ଗହଳି ଜମିବ, ଗ୍ରାହକମାନଙ୍କର ଲୋକମାନଙ୍କର ଗହଳି ଜମିବ, ଆଉ ସେ ସମୟ ଯଦି ସୋସିଆଲ ଡିଷ୍ଟାନ୍ସ ନିୟମ ପାଳନ କରାନଯିବ, କଡ଼ାକଡ଼ି ଲାଗୁ କରାନଯିବ ଏବଂ ସିଏମ୍ସି କର୍ତ୍ତୃପକ୍ଷ, ପୋଲିସ କର୍ତ୍ତୃପକ୍ଷ ଯଦି ଏ ପ୍ରତି ସଚେତନ ନ ହେବେ ଏବଂ ଭିଜିଲାନ୍ସ ଯଦି ଠିକ୍ସେ ନ ରହିବ, ଏନଫୋର୍ସମେଣ୍ଟ ଯଦି ଠିକ୍ସେ ନ ରହିବ, ଏ ଦୁଇ ଅନୁଷ୍ଠାନ ପକ୍ଷରୁ, ଏ ଦୁଇଟି ଯେଉଁ ବିଭାଗ ଅଛି ତା ପକ୍ଷରୁ ଯଦି ଏନଫୋର୍ସମେଣ୍ଟ ସଠିକ୍ ଭାବରେ କରା ନଯିବ, ତାହେଲେ ଲୋକମାନେ ଗୋଟିଏ ଜାଗାରେ ଏକାଠି ହେବେ, ଅଧିକ ସଂଖ୍ୟକ ଲୋକ ଏକାଠି ହେବେ ଏବଂ ସଂକ୍ରମଣର ଆଶଙ୍କା ଯଥେଷ୍ଟ ଅଧିକ ରହିବ। କାରଣ ସ୍ଥାନୀୟ ସଂକ୍ରମଣ ଯେଉଁଟା ସେଇଟା ଦେଖାଗଲାଣି କଟକ ସହରରେ ଏବଂ କିଛି ଲୋକ ସ୍ଥାନୀୟ ଲୋକ ସଂକ୍ରମିତ ହୋଇସାରିଛନ୍ତି। ପାଖାପାଖି ଯାହା 7ରୁ 9 ଜଣ ଲୋକ ସ୍ଥାନୀୟ ଲୋକ ସେମାନେ ସଂକ୍ରମିତ ହୋଇଛନ୍ତି। ତେଣୁ ସ୍ଥାନୀୟ ସଂକ୍ରମଣ ଯେମିତି ଗୋଷ୍ଠୀ ସଂକ୍ରମଣରେ ରୂପାନ୍ତରିତ ନ ହୁଏ ତାକୁ ଅଟକେଇବାକୁ ପଡ଼ିବ ନିଶ୍ଚିତ ଭାବରେ।
ଦୀପକ, ଆଜି ହେଉଛି ଗୁରୁବାର, କାଲି ଶୁକ୍ରବାର ଏବଂ ଶନିବାର ରବିବାର ତ ଏମିତି ସଟ୍ଡାଉନ୍ ଘୋଷଣା କରୁଛନ୍ତି ସରକାର। ସେମିତି କିଛି ଶୁଣିବାକୁ ମିଳୁଛି କି ରଜ ଯେହେତୁ ଆଗକୁ ଅଛି ତା ପୂର୍ବରୁ ଆଉ ଟିକେ ଅଧିକ କଟକଣାକୁ କରିବା ପାଇଁ, ଆଉ ଟିକେ ଅଧିକ କଡ଼ାକଡ଼ି କରିବା ପାଇଁ?
ହଁ, ଦେଖନ୍ତୁ ମନୋଜ, ଏ ବାବଦରେ ଜିଲ୍ଲା ପ୍ରଶାସନ ଆଉ ସିଏମ୍ସି କର୍ତ୍ତୃପକ୍ଷ ଆଜି ନିଷ୍ପତ୍ତି ନେବେ ଯେ କଟକ ସହରରେ ଏବଂ କଟକ ଜିଲ୍ଲାରେ କ'ଣ ପଦକ୍ଷେପ ନିଆଯିବ, ବିଶେଷ କରି ରଜକୁ ଦୃଷ୍ଟିରେ ରଖି। ରଜରେ ଯେତେବେଳେ ବଜାରରେ ଭିଡ଼ ଜମିବ ଏବଂ ବିଶେଷ କରି ଆଉ ଗୋଟିଏ କଥା ହେଉଛି, କଟକ ଜିଲ୍ଲାରେ ଏବଂ କଟକ ସହରରେ ରଜ ବେଶ ଜାକଜମକରେ ପାଳନ କରାଯାଏ। ତେଣୁ ଯେହେତୁ ଦୋଳି ଖେଳ ହେବ ଏବଂ ଗୋଟାଏ ଜାଗାରେ ଗାଁର ସାହିର ବସ୍ତିର ଲୋକମାନେ ଏକାଠି ହେବେ, ପିଲାମାନେ ଏକାଠି ହେବେ, ତେଣୁ ତା ଉପରେ କିଭଳି ନିୟନ୍ତ୍ରଣ ରଖାଯାଇପାରିବ ଏବଂ କ'ଣ କ'ଣ କଟକଣା ଲଗାଯାଇପାରିବ, ସେ ନେଇ ଆଜି ଜିଲ୍ଲା ପ୍ରଶାସନ, ସିଏମ୍ସି କର୍ତ୍ତୃପକ୍ଷ ଏବଂ କମିଶନରେଟ୍ ପୋଲିସ ବିଧିବଦ୍ଧ ନିଷ୍ପତ୍ତି ନେବାର ଅଛି। ଏବଂ ଆଉ ଅଳ୍ପ ସମୟ ପରେ ସେ ବାବଦରେ ସୂଚନା ନିଶ୍ଚିତ ଭାବରେ ମିଳିବ ଯେ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଏ ଯେଉଁ ଭିଡ଼ କମାଇବା ପାଇଁ। ଦୋଳି ପାଖରେ ଏକାଠି ହେବେନି ଲୋକ, ସାହି ବସ୍ତିର ଲୋକମାନେ ଏକାଠି ହେବେନି, ଛୋଟ ପିଲାମାନେ ଏକାଠି ହେବେନି, ଏକାଧିକ ସଂଖ୍ୟାରେ ଲୋକମାନେ ସେଠି ରହିବେନି, ପିଲାମାନେ ରହିବେନି। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି କର୍ତ୍ତୃପକ୍ଷ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଆଜି ସେ ନିଷ୍ପତ୍ତି ଆସିବାର ସମ୍ଭାବନା ରହିଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ଆମ କଟକ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ କଟକରେ କୋଭିଡ-19ର ଗାଇଡ଼ଲାଇନ୍ ନ ମାନିବାରୁ ଅମ୍ବର ଏନ୍ଏକ୍ସ ସୋରୁମକୁ ସିଲ୍ କରିଦିଆଯାଇଛି। ଯେତେବେଳେ ଇଏ ଗ୍ରାହକମାନେ ଆସୁଥିଲେ, ନା ସେମାନଙ୍କୁ ସାନିଟାଇଜର ଦିଆଯାଉଥିଲା, ନା ସେ ସୋସିଆଲ ଡିଷ୍ଟାନ୍ସ ତା ଭିତରେ କିଏ ମେଣ୍ଟେନ୍ କରୁଥିଲେ ଏବଂ ପ୍ରାୟତଃ ଅଧିକାଂଶ ଲୋକ ଯେଉଁମାନେ ଆସିଥିଲେ ଜିନିଷ କିଣିବା ପାଇଁ, ପୋଷାକ କିଣିବା ପାଇଁ, ସେମାନେ ମୁହଁରେ ମାସ୍କ ମଧ୍ୟ ପିନ୍ଧୁନଥିଲେ, ଯାହାକୁ ନେଇ ସିଏମ୍ସି ପକ୍ଷରୁ ଏ ସୋରୁମକୁ ସିଲ୍ କରିଦିଆଯାଇଛି। ଏବଂ ଆଗକୁ କ'ଣ ନିଷ୍ପତ୍ତି ନିଆଯାଉଛି, ଆଗକୁ ରଜ ରହିଛି, ବଜାର ଭିଡ଼ ହେବ, ଯାହାକୁ ଆଖିରେ ରଖି ସିଏମ୍ସି ଆଜି ନିଷ୍ପତ୍ତି ଗ୍ରହଣ କରିବ ଯେ ଆଗାମୀ ଦିନରେ କିଭଳି କଟକଣା ଲାଗୁ କରାଯିବ। ଏମିତି ତ ଶନିବାର ରବିବାର 2 ଦିନ ସଟ୍ଡାଉନ୍ ରହିଛି, ତ ଗତ କାଲି ଏ ଦୃଶ୍ୟକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଆଜି କ'ଣ ନିଷ୍ପତ୍ତି ନିଆଯିବ ଏବଂ ଆସନ୍ତାକାଲି କ'ଣ ନିଷ୍ପତ୍ତି ନିଆଯିବ ତାକୁ ଅପେକ୍ଷା ରହିଛି।